ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଲାକମି ଏକାଡେମୀର ଇନାଗ୍ରେସନ୍ ହେଲା ପଟିଆ ବ୍ରାଞ୍ଚରେ। ଯଦିଓ Lakme is a very renowned name ଆଉ ବହୁତ ଜାଗାରେ ଅଲରେଡ଼ି ତା'ର ଏକାଡେମୀ ଅଛି, ବଟ୍ ଏଇଟା ପଟିଆରେ ଅଲରେଡ଼ି ତା'ର ଇନାଗ୍ରେସନ୍ ହେଇସାରିଛି। ବହୁତ ଏମିତି ଆସ୍ପିରେଣ୍ଟସ୍ ଅଛନ୍ତି ଯେଉଁମାନଙ୍କୁ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ହେଲା, ସ୍କିନ୍ ହେଲା, nail, hair, makeup, they want to work, but ତାଙ୍କୁ ସେମିତି ପ୍ରପର୍ ଅପରଚ୍ୟୁନିଟି କିମ୍ବା ପ୍ରପର୍ ପ୍ଲାଟଫର୍ମ ମିଳୁନି ଯେଉଁଥିରେ ସେମାନେ ଗୋଟେ ପ୍ରପର୍ ଟ୍ରେନିଂ ନେଇକି ଭଲ ସର୍ଭିସ୍ ପ୍ରୋଭାଇଡ଼ କରିପାରିବେ କିମ୍ବା ନିଜ କେରିୟର୍ ଏଥିରେ ବିଲ୍ଡ କରିପାରିବେ। So I think it's a very golden opportunity for all the youngsters, ଯେଉଁମାନେ କେବଳ ୟଙ୍ଗଷ୍ଟର୍ସ ନାହିଁ, ୟଙ୍ଗ ଏଜ୍ରୁ ନେଇକି ଓଲ୍ଡ ଏଜ୍ ପର୍ଯ୍ୟନ୍ତ ବି ରହିଛି ଏଇଟାର ଗୋଟେ ସ୍କିମ୍। ତ ସେମାନେ ଏଠି ଆସିପାରିବେ, ପ୍ରପର୍ ଟ୍ରେନିଂ ନେଇପାରିବେ। ବହୁତ ଏକ୍ସପର୍ଟସ୍ ଅଛନ୍ତି ଯେଉଁମାନେ hair, skin, makeup, in I think the entire cosmetologist ଉପରେ ତାଙ୍କର ସେତିକି ଆଇଡ଼ିଆ ରହିଛି, ତ ସେମାନେ ତାଙ୍କୁ ହେଲ୍ପ କରିପାରିବେ। ଏଠି କେରିୟର କାଉନସିଲର ମଧ୍ୟ ରହିଛନ୍ତି ଯେଉଁମାନେ ପ୍ରତ୍ୟେକଟି ଡାଉଟ୍ ହେଲା କିମ୍ବା ସେମାନେ କେମିତି ଏକ୍ଜାମକୁ ଆପ୍ରୋଚ୍ କରିବେ, କେମିତି କେରିୟର ଗଢ଼ିପାରିବେ, କେମିତି ସାର୍ଟିଫିକେଟ୍ ନେଇପାରିବେ, ତାକୁ ନେଇକି ମଧ୍ୟ ଏଠି ହେଲ୍ପ ପ୍ରୋଭାଇଡ଼ ଅଛି। ମୋଷ୍ଟ ଇମ୍ପର୍ଟାଣ୍ଟ ଫ୍ୟାକ୍ଟ କି ଏଥିରେ 100% ପ୍ଲେସମେଣ୍ଟ ଅପରଚ୍ୟୁନିଟିସ୍ ଅଛି। କୌଣସି ବି ଇଣ୍ଟରନ୍ୟାସନାଲ୍ କିମ୍ବା ନ୍ୟାସନାଲ୍ ବଡ଼ ବଡ଼ ବ୍ରାଣ୍ଡ ହେଲା, ତାଙ୍କର କୋଲାବୋରେସନ୍ ରହିଛି, ସୋ that ଯେଉଁ ପିଲାମାନେ ଆସିକି ଏଇଠୁ ଶିଖିକି ଯାଉଛନ୍ତି କିମ୍ବା କାଲିକୁ ସେମାନେ ନିଜକୁ କେଉଁଠି ଗୋଟେ ପ୍ରେଜେଣ୍ଟ କରିବେ, ସୋ ତାଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିବ ବଡ଼ ବଡ଼ ବ୍ରାଣ୍ଡସ୍ଙ୍କ ସାଙ୍ଗରେ କୋଲାବୋରେଟ୍ କରିବା ପାଇଁ। So I think it's a golden opportunity, ସମସ୍ତେ ଜଏନ୍ କରିବା କଥା। ଲାକମି is like ଘରେ ଘରେ ପରିଚିତ। Lakme word is itself renowned କି ତାର କିଛି ପରିଚୟ ଦରକାର ନାହିଁ। ସମସ୍ତଙ୍କ ଘରେ କିଛି ନହେଲେ ଲାକମିର କିଛି ନା କିଛି ଗୋଟେ ଫାଉଣ୍ଡେସନ୍ ହେଲା କି କ୍ରିମ୍ ହେଲା, ଏନିଥିଙ୍ଗ is available. ତେଣୁ already it's a very big renowned name ଏବଂ ଭରସା ହେଉଛି ସବୁଠୁ ବଡ଼ କଥା। ଦର୍ଶକମାନଙ୍କ, କଷ୍ଟମର୍ସମାନଙ୍କର ସେତିକି ଭରସା ଲାକମି ବ୍ରାଣ୍ଡ ଉପରେ। କେବଳ ବ୍ରାଣ୍ଡ ଉପରେ ତ ଭରସା ହେଲେ ହେବନି, ସେଇ ବ୍ରାଣ୍ଡ ରିଲେଟେଡ୍ କେମିତି ଆମେ ସର୍ଭିସ୍ ପ୍ରୋଭାଇଡ଼ କରିପାରିବା। ଆମର ହେୟାର ହେଲା, ଗୋଟେ ଭଲ ହେୟାର ମେଣ୍ଟେନ୍ କରିବା ପାଇଁ, ନିଜର ନେଲ୍ସ ହେଲା, ସ୍କିନ୍ ହେଲା ମେଣ୍ଟେନ୍ କରିବା ପାଇଁ ସେତିକି ଭଲ ପ୍ରଡ଼କ୍ଟ ଏବଂ ଭଲ ସ୍କିଲ୍ସ ନିହାତି ଦରକାର। And ମୁଁ ଭାବୁଛି କି ଏଇଠି ସେତିକି ପ୍ରପର୍ ଟ୍ରେନିଂ ଆଉ ସ୍କିଲ୍ସ ଦିଆହେଉଛି ପିଲାମାନଙ୍କୁ, ତାକି ସେମାନେ କଷ୍ଟମର୍ସମାନଙ୍କୁ ଭଲ ପ୍ରୋଭାଇଡ଼ କରିପାରିବେ।